ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆମେ ଏବେ ବାହାରିଛେ ଯିବା ପାଇଁ ବୁଲିବାକୁ ଖନ୍ତାପଡ଼ା। ଚାଲନ୍ତୁ ଦେଖିବା ସେଇଠି କ'ଣ ହେଉଛି କ'ଣ ନାହିଁ। କାହାକୁ ଦେଖିବା ପାଇଁ ଆମେ ଯାଉଛେ ସେଇଠି ଭିଡ଼ିଓରେ ଦେଖିଲେ ଆପଣ ଜାଣିପାରିବେ। ସାଇ ବି ବାହାରିଛି ଯିବ ବୋଲି। ଦେଖନ୍ତୁ, ସାଇ କୋଉଠିକି ଯିବୁ? ସେ ତାଙ୍କୁ କହୁଛି, ସେ ଅଜା ଦାଢ଼ି ରଖିଛନ୍ତି ବୋଲି କହୁଛି ଦାଢ଼ିଆ ଅଜା ତାଙ୍କୁ। ଚାଲନ୍ତୁ ଯିବା ଦେଖିବା। ଦେଖନ୍ତୁ, ଆମେ ସବୁ ବାହାରିଛୁ ଯିବା ପାଇଁ। ନାନୀ ବି ଆସିଛନ୍ତି, ପାଗିଲି ନାନୀ ଝିଅ। ପାଗିଲି ନାନୀ, କୁଆଡ଼େ ଯିବୁ ଲୋ?
ଇଏ କାହାର କଥା କୋଉଠୁ ତାଙ୍କ ସାଙ୍ଗରେ?
କହ, କୁଆଡ଼େ ଯିବୁ? କୁଆଡ଼େ ତୁ କୋଉଠି ଯିବୁ କହ।
କୁଆଡ଼େ ଯିବ?
ମୁଁ ତତେ ଯେତିକି ପଚାରୁଛି ସେତିକି।
ମୋ ମାମୁଁ ଘରକୁ ଯିବି।
ମାମୁଁ ଘରକୁ ଯିବ? ତ ମାମୁଁ ଘର କାହାକୁ ଦେଖିତେ ଯିବୁ?
ଆଇ।
ସାଇକୁ ଦେଖିତେ ସେ ଯିବ।
ଏଥିରେ ଗୋଟେ ଉଠି ଯାଉଛି।
ବାପା କୁଆଡ଼େ ଯିବ?
ଏଇ ମତେ ମୁଣ୍ଡ ଗରମ ଅଛି, ବସିବି।
ବିକୁ ନେଇକି ଆମେ ଯାଉଛି ଡ୍ରାଇଭର। ପାଇଲାନି, ତା ମାମୁଁ ଘରକୁ ଯିବ।
ଏଇ ଓଭର ଯିବ, ଠିଆ କରିବୁନି।
ଆଉ କଣ କରିବି? କଣ ଠିକ?
ତମେ ଲଗେଇ ଦିଅ, ମୁଁ କଥା ହେଇଯିବି।
ନହେଲେ କାଲିକି ତ କିଛି ଅଛି।
ନା, ଲୋକଟା 3 ଦିନ ଆଣି ପାଇଁ ମେଡ଼ିସିନ।
ତେଣୁ କିଛି
ନାନୀ, ତମର ବି ମାମୁଁ ଘର ନା? ପାଗିଲିର ବି ମାମୁଁ ଘର। ପାଗିଲାନି ମୋର ଅଜା ଘର। ପାଗିଲାନି, ଯାଉଛୁ କୁଆଡ଼େ?
ମାମୁଁ।
କାହାକୁ ଦେଖତେ ଯାଉଛୁ?
ଆଇ।
ଆଈକୁ, ମାମୁଁକୁ, ମାଇଁକୁ ନା? ଆଚ୍ଛା, ବାପା ତାଙ୍କ ଶ୍ୱଶୁର ଘରକୁ ଯାଉଛନ୍ତି।
ଆଇଙ୍କର ଖାଲି ନବ।
ଆମେ ଦେଖିବା ପାଇଁ ଯାଉଛେ ଆଈଙ୍କୁ, ମାନେ ନାନୀଙ୍କ ଆଈ ସିଏ। ତ ତାଙ୍କର ଏଜ୍ ହେଇଗଲାଣି 90, 95 ପାଖାପାଖି ହେବ। ସେ ପୁରା ବେଡ଼୍ରେ ପଡ଼ିଛନ୍ତି। ଯାଉଛେ ଦେଖିବା ପାଇଁ। ଚାଲନ୍ତୁ ଦେଖିବା ସେଠି କେମିତି କ'ଣ ହେଉଛି। ଆଉ ସେ ଆଈ କ'ଣ କଥା ବି କହିପାରୁନାହାନ୍ତି। ଆମେ ବହୁତ ଦିନରୁ ଦେଖିନୁ ତାଙ୍କୁ। ସେ କ'ଣ କରୁଛନ୍ତି କ'ଣ ନାହିଁ ଆମେ କିଛି ଜାଣିନା। ଦେଖିବା ଚାଲନ୍ତୁ। କିନ୍ତୁ ବହୁତ ଏଜ୍ ହେଇଗଲାଣି। ତାଙ୍କ ପୁଅ ବି ବହୁତ କରୁଛନ୍ତି। ପୁରା ବେଡ଼୍ରେ ପଡ଼ିଗଲାଣି, ବହୁତ ବର୍ଷ ହେଲାଣି। ଆଉ ବହୁତ କଷ୍ଟ ବି ପାଉଛନ୍ତି, ବହୁତ ହଇରାଣ। ସିଏ ତ ଯାହା କରୁଛନ୍ତି, ତାଙ୍କ ପୁଅ ବୋହୂ ବହୁତ କଷ୍ଟ ପାଉଛନ୍ତି, ବହୁତ କରୁଛନ୍ତି ବି ତାଙ୍କର। ତ ଚାଲନ୍ତୁ ଦେଖିବା ସେଇଠି କେମିତି ସିଏ କଥା ହେଉଛନ୍ତି, କ'ଣ କରୁଛନ୍ତି, ମୁଁ ସବୁ ଦେଖେଇବି ଆପଣଙ୍କୁ।
ଏସିଟା ମୋର କାଢି।
ଖାଲି ଗାଡ଼ିରେ ତେଲଟା ପକେଇ ଦେଇକି ସେଟା ବନ୍ଦ କରିଦେଇକି।
ହଁ। ଧନ। ପାଗିଲି ଘରେ ଆସିଛି।
ଏତେ ବଦମାସି ହଉଛୁ, ଦେଖିବୁ କେମିତି ମା ତତେ ଆଉ ଆଣିବିନି ସୁଦୁ, ଦେଖିବୁ ରହିଥା।
ମଧୁବାବୁ କମ୍ପ୍ଲେକ୍ସ।
ଆମେ ଏବେ ପହଞ୍ଚିବା ଉପରେ ହେଇଗଲାଣି। ସାଇ, କୁଆଡ଼େ ଯାଉଛୁ?
ଅଜା ଘରକୁ।
ହଁ, କୁହ।
ଏ ଲକ୍ଷ୍ମୀ ନାରାୟଣ ମନ୍ଦିର।
ସେପଟେ ଅଛି, ସେ ବାଟ ବୁଲୁଛି ବୁଲୁଛି। ଜଗନ୍ନାଥ ମନ୍ଦିର ତ ଗୋଟେ।
ଧରି ସାଇ।
ତାକୁ ଏଇ ରନ୍ଧ।
ହଲଚଲ ନା।
ଏଇ ଦେଖ, ତାକୁ ଏଇ ରନ୍ଧ ତଳ ବାଟେ ଧରିକି ତାକୁ ଏଇ ରନ୍ଧ।
ଅବସ୍ଥା ଔଷଧ କଣ ଅଛି?
ଶୁଭମ, ବାପା ଗଲେ।
ଏଇ ମା, ଏ କିଏ କହନି?
ବୁଲେଇ ଦଉନ ଟିକେ ବାବୁ। ହଁ।
ଚିହ୍ନି ପାରୁଛ ନା? ମତେ ଚିହ୍ନି ପାରୁଛ ନା?
ଟିକେ ପ୍ରେସର ପକା।
ନା।
ସେ ଗୋଟେ ଯାଇଛି ଝିଅଟା।
ହୁଁ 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 ରିକଲ୍ କରୁଛୁ ସେ।
ଚିହ୍ନି ପାରୁନାହାନ୍ତି।
ଚିହ୍ନି ପାରୁଛନ୍ତି ଯଦି କହିପାରୁନାହାନ୍ତି, କହିପାରୁନାହାନ୍ତି।
ଆଈ, ଚିହ୍ନି ପାରୁଛ ନା? ଦେଖା ହଉନି ବୋଧେ।
ଇଏ ଆମ ଲୁସି ପୁରା ପଙ୍କଜ ଝିଅ। ହଁ, ତା ପୁଅ ଏଇ, ତା ପୁଅ ଏଇ।
ଚିହ୍ନି ପାରୁଛ ନା?
ଏଇ, ଏଟା ପୁଅ ନୁହେଁ, ଝିଅ।
ପୁଣି
ଏଟା ପୁଅ ନୁହେଁ।
ଦେଖ।
ସେ ପେଁକାଳିକି ନେବୁ ନା ଆକୁ ନେବୁ କହ? ଆକୁ ନେବୁ ନା?
ଲାଗିଲାନି, ଆସିବନି।
ଆସିଥିଲା କି ସେ ପାଇଁ ଭାଗିଲାନି ଟିକେ।
ସେ ସିନା ଆସିପାରିଲେ, ସେ ସିନା ଆସିପାରିଲେ। ହଁ,
ସେ କହିତେ ଚେଷ୍ଟା କରୁଛନ୍ତି, କହିପାରୁନି।
ହୁଁ, କହିଲା।
ଚିହ୍ନୁଛନ୍ତି ଠିକ।
ବାପା ପଚାରନି କି ଏଇଠି ଆଗକୁ ଆସିକି।
ହଁ, ପିଇସା ବସିଲେ ଏକାଥରେ ସେ ଚିହ୍ନିଦବ।
ଚିହ୍ନୁଛନ୍ତି ସେ।
ବସି ପଡ଼ ସେଠି ପିଇସା, ଚେୟାରରେ ବସି ପଡ଼, ବସିକି ହାତରେ ମାରିଦବ ପାଦ।
ବସ।
କ'ଣ କରୁଛ ନା ବସୁନ ଚେୟାରରେ।
ତତେ ସବୁ ଭାଗ ନେବେ।
ଏଇ ଏଇ, ଏ କିଏ ଇଏ? ମୋ ଜଇଁ।
ପୁଅ ସିଏ ଆଗେ ଚିହ୍ନିଦବ।
ହଁ।
ଉଠିଲା ପିଆଜ ସେ କରିଥିଲା ସୁରୁରୁ ଖୋଜିକି ସିଏ।
ଏଇ, କିଏ କହନି? ମା, କିଏ କହନି?
କହିପାରୁନାହାନ୍ତି ସେ।
ଏ କାଲି ସବୁ ଆଜି ସକାଳେ ଚିହ୍ନିଛି ପରା। ଆମ ଶାସନ ଅନିରୁଦ୍ଧ ପାଣି ଏଇଠି ଆସିଥିଲା, କହିଲା ଏ ଅନିରୁଦ୍ଧ।
ମା, ଚିହ୍ନି ପାରୁଛ ନା?
ସେ ଶୋଇଲା କ୍ଷଣିକା ତ ହଠାତ୍ କିନା। ମା, କିଏ କହନି?
ଛିଦଉନ ଟିକେ।
ମାଇଣ୍ଡ ବି ଠିକ ନାହିଁ। ଆମେ ଆସିବା କଥା ଦିନରୁ।
ହଁ, ସେ ଦିନର ସନ୍ଧ୍ୟା ବେଳେ ସେ ଆଉ ସେ ବାପା ସନ୍ଧ୍ୟାବେଳେ କହିଦଉଛନ୍ତି ଆଉ ରାତି
ଏ କିଏ କିଏ କହନି?
ରାତି ଭଳିଆ ଏଣେ ଶୋଇଛୁ।
ମା, କିଏ କହନି?
ପାଇଲାନି, ଦେଢ଼ ଘଣ୍ଟା ଲାଗିବ ସେ ପାଇଲାନି ରହିଆ ହେଇଯିବ।
କାଳୀ କାଳୀ ମାତା।
ଚାଲ ଫ୍ରେଣ୍ଡସ୍, ଫାଇନାଲି ଏବେ ଆସିକି ଘରେ ପହଞ୍ଚି ଗଲୁଣି ଆଉ ଦେଖିକି ଆସିଲୁ ସେଠି ଆଈଙ୍କୁ। ଭିଡ଼ିଓରେ ଦେଖିବେ କେମିତି କେତେ ବୟସ୍କ ଲୋକ, କେତେ ମାନେ ସିଏ ତାଙ୍କ ଯେତେବେଳେ ଏଜ୍ ଥିଲା ମୁଁ ଦେଖିଛି ବହୁତ ଆକ୍ଟିଭ, ବହୁତ ସ୍ମାର୍ଟ ଥିଲେ, ବହୁତ ମାନେ ସୁନ୍ଦର ଦେଖିବା ପାଇଁ ବି ସେ ବୟସ। ଏବେ କିନ୍ତୁ 95 ଏବଭ ହେବ ତାଙ୍କର ଏଜ୍। ଦେଖିଲା ବେଳକୁ ବହୁତ ଦୁଃଖ ଲାଗୁଛି କେଉଁ ପରିସ୍ଥିତି, କିନ୍ତୁ ତାଙ୍କ ପୁଅ ବହୁତ କରୁଛନ୍ତି ଏଭଳିଆ। ଆଜିକାଲି ଯୁଗରେ ତ ପୁଅମାନେ କେମିତି କ'ଣ କରୁଛନ୍ତି ମା ବାପାଙ୍କ ସହିତ ଆପଣମାନେ ଦେଖୁଥିବେ, ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଜାଣିପାରୁଥିବେ। କିନ୍ତୁ ସେ ପୁଅ ବହୁତ କିଛି କରୁଛନ୍ତି ଆଉ ବହୁତ କରୁଛନ୍ତି, ପାଖରେ ଶୋଉଛନ୍ତି, ମାନେ ଲାଟ୍ରିନ୍ ଯିବା ସବୁ କିଛି କରୁଛନ୍ତି। ବେଡ଼ସୋର୍ ବି ହେଇଯାଇଛି ଦେହରେ, ଆଉ ତାକୁ ବି ସଫାସଫି ବହୁତ କିଛି କରୁଛନ୍ତି। ମାନେ ମନରେ ଟିକେ ବି ବିକାର ନାହିଁ, ଘୃଣା ନାହିଁ, ବହୁତ କିଛି କରୁଛନ୍ତି। ଯାହା ବି ହଉ, ଏଭଳିଆ ଲୋକଙ୍କୁ ଭଗବାନ ବହୁତ ମାନେ ଆଶୀର୍ବାଦ କରନ୍ତୁ, ତାଙ୍କ ଛୁଆମାନଙ୍କର ବହୁତ ମଙ୍ଗଳ ହଉ, ବହୁତ ଭଲ ହଉ। ଆଉ ଯାହା ବି ହଉ, ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ମାନେ ଆମେ ଏବେ ମାନେ ୟଙ୍ଗ ଅଛେ, ବହୁତ କିଛି କରୁଛେ, କେତେ ମନରେ ଗର୍ବ ଭଲ ମନ୍ଦ ବହୁତ କିଛି ଭାବୁଛେ, କିନ୍ତୁ ସମସ୍ତଙ୍କର ଦିନେ ନା ଦିନେ ସେଇ ଷ୍ଟେଜ୍ ଆସେ। ସେମାନଙ୍କୁ ଦେଖିଲେ ବହୁତ ଦୁଃଖ ଲାଗୁଛି। ଆମେ ବି ସେମିତି ଦିନେ ହବା କି କ'ଣ, ମାନେ ଭାବିଲେ ବହୁତ ଦୁଃଖ ଲାଗୁଛି। ତ ସେଇ ମଣିଷକୁ ମୁଁ ତ ୟଙ୍ଗ ବେଳେ ଦେଖିଥିଲି ତାଙ୍କର, ସେ କେତେ ଆକ୍ଟିଭ। ସେ ଆମ ପାଇଁ ପିଠା ଫିଠା ସବୁ କରିକି ନେଇକି ଆସନ୍ତି, ନିଜେ ବସ୍ରେ ନେଇକି ଆସିଥିବେ ଆମ ପାଇଁ। କିନ୍ତୁ ଆଜି ସେଇ ମଣିଷ ଦେଖନ୍ତୁ କେମିତି ପଡ଼ିଛି ପୁରା ଅନକନସିୟସ୍ ହେଇକି। ତ ଯାହା ବି ହଉ, ଭଗବାନଙ୍କ ଲୀଳା, ଭଗବାନଙ୍କର ସବୁ କିଛି, ଭଗବାନଙ୍କ ନିୟତିରେ ସବୁ କିଛି ଚାଲିଛି। ଭଗବାନ ଯାହା କରାଉଛନ୍ତି ଆମେ ସେଇ ଅନୁସାରେ ହିଁ ହେଉଛି, ଆମର ତ କିଛି ନାହିଁ। ତ ଯାହା ବି ହଉ, ଭଗବାନ ତାଙ୍କୁ ଜଲ୍ଦି ତ୍ରାହି ଦେଇଦିଅନ୍ତୁ, ବହୁତ କଷ୍ଟ ପାଉଛନ୍ତି। ଭଗବାନଙ୍କ ଦୟାରୁ ସେ ଜଲ୍ଦି ହେଇଯାଆନ୍ତୁ, ବହୁତ କଷ୍ଟ ପାଉଛନ୍ତି। ତ ଯାହା ବି ହଉ, ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଦେଖି ସାରିଲା ପରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତଳେ ଥିବା ରେଡ଼୍ କଲର୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଭିଡ଼ିଓଟି ଫାଷ୍ଟ।
ଆଉ ଯଦି ପୁଣି ଦେଖାହେବ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।